ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Indradyumna, option B Anangavarma Chodaganga Deva, option C Kapilendra Deva, option D Bhanudeva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନଙ୍ଗବର୍ମା ଚୋଡ଼ଗଙ୍ଗ ଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ଅନଙ୍ଗବର୍ମା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? Option A 200 foot, option B 214 foot, option C 214 foot 8 inch, option D 214 foot 9 inch. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 214 ଫୁଟ 8 ଇଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ। 22 ପାହାଚ କିଏ ନିର୍ମାଣ କରିଥିଲେ? 22 ପାହାଚ କିଏ ନିର୍ମାଣ କରିଥିଲେ? Option A Bhanudeva, option B Kapilendra Deva, option C Indradyumna, option D Chodaganga Deva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାନୁଦେବ। 22 ପାହାଚ ଭାନୁଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ଶ୍ରୀମନ୍ଦିରରେ କେତୋଟି ମଣ୍ଡପ ଅଛି? ଅପସନ୍ ଏ 14ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। ଶ୍ରୀମନ୍ଦିରରେ 16ଟି ମଣ୍ଡପ ଅଛି। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? Option A Bhimadeva, option B Chodaganga Deva, option C Kapilendra Deva, option D Bhanudeva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। ମେଘନାଦ ପାଚେରୀ କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ ଫୁଟ ଅଟେ? ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା କେତେ ଫୁଟ ଅଟେ? Option A 200.8 foot, option B 210.8 foot, option C 214.8 foot, option D 216.9 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 214.8 ଫୁଟ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ଉଚ୍ଚତା 214.8 ଫୁଟ ଅଟେ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଇଞ୍ଚ ଅଟେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଇଞ୍ଚ ଅଟେ? Option A 30 foot 8 inch, option B 33 foot 8 inch, option C 35 foot 8 inch, option D 40 foot 8 inch. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 33 ଫୁଟ 8 ଇଞ୍ଚ। ଅରୁଣ ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ ଅଟେ। ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ ଫୁଟ ଅଟେ? ଗରୁଡ଼ ସ୍ତମ୍ଭର ଉଚ୍ଚତା କେତେ ଫୁଟ ଅଟେ? Option A 5 foot, option B 7 foot, option C 9 foot, option D 10 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ଫୁଟ। ଗରୁଡ଼ ସ୍ତମ୍ଭର ଉଚ୍ଚତା 10 ଫୁଟ ଅଟେ। ରତ୍ନବେଦୀ କେଉଁ ମଣ୍ଡପରେ ଅବସ୍ଥିତ ଅଛି? ରତ୍ନବେଦୀ କେଉଁ ମଣ୍ଡପରେ ଅବସ୍ଥିତ ଅଛି? ଅପସନ୍ ଏ ସ୍ନାନ ମଣ୍ଡପ, ଅପସନ୍ ବି ନୃତ୍ୟ ମଣ୍ଡପ, ଅପସନ୍ ସି ରତ୍ନ ମଣ୍ଡପ, ଅପସନ୍ ଡି ମୁଖ୍ୟ ମଣ୍ଡପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରତ୍ନ ମଣ୍ଡପ। ରତ୍ନବେଦୀ ରତ୍ନମଣ୍ଡପରେ ଅବସ୍ଥିତ ଅଛି। ଶ୍ରୀମନ୍ଦିରରେ କେଉଁ ସେବକ ଜଳ ଯୋଗାନ୍ତି? ଶ୍ରୀମନ୍ଦିରରେ କେଉଁ ସେବକ ଜଳ ଯୋଗାନ୍ତି? ଅପସନ୍ ଏ ଗରାବଡ଼ୁ, ଅପସନ୍ ବି ବଡ଼ପଣ୍ଡା, ଅପସନ୍ ସି ରୋଷକ, ଅପସନ୍ ଡି ପୂଜକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରାବଡ଼ୁ। ଶ୍ରୀମନ୍ଦିରରେ ଗରାବଡ଼ୁ ସେବକ ଜଳ ଯୋଗାନ୍ତି। ଶ୍ରୀମନ୍ଦିରର ଉପରେ କେଉଁ ପତାକା ଉଡ଼ୁଥାଏ? ଶ୍ରୀମନ୍ଦିରର ଉପରେ କେଉଁ ପତାକା ଉଡ଼ୁଥାଏ? ଅପସନ୍ ଏ ନୀଳଚକ୍ର ପତାକା, ଅପସନ୍ ବି ପତିତପାବନ ପତାକା, ଅପସନ୍ ସି ପତାକା, ଅପସନ୍ ଡି ତ୍ରିରଙ୍ଗା ପତାକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପତିତପାବନ ପତାକା। ଶ୍ରୀମନ୍ଦିରର ଉପରେ ପତିତପାବନ ପତାକା ଉଡ଼ୁଥାଏ। ଆଜି ଆମେ ଜାଣିଲେ ଶ୍ରୀ ଜଗନ୍ନାଥ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।